କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋରେଇ ବ୍ଲକ ପାଣିକୋଇଲି ଗ୍ରାମ ପଞ୍ଚାୟତ ଚାନ୍ଦପୁର ଗ୍ରାମର ଲକ୍ଷ୍ମୀ ନୃସିଂହ ମନ୍ଦିରଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ କୋରେଇର ପୂର୍ବତନ ବିଧାୟକ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କୁ ପାଣିକୋଇଲି ଅଳତିରା ଗ୍ରାମ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଶ୍ରୀ ଆକାଶ ଦାସ ନାୟକ ଚାନ୍ଦପୁର ଗ୍ରାମର ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଗ୍ରାମର ମୁରବୀ ଓ ମା ମାନଙ୍କ ସହିତ ବୃକ୍ଷରୋପଣ କରିଥିଲେ। ପାଣିକୋଇଲି ଅଳତିରି ଗ୍ରାମରେ 4000 ବୃକ୍ଷ ବଣ୍ଟନ କରାଯାଇଥିଲା। ପିଜୁଳି, ଆମ୍ବ, ପଣସ ଆଦି ଫଳ ବୃକ୍ଷ ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ଘଟୁଛି। ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଧନ ଜୀବନ ହାନି ହେଉଛି। ଗଛ ଲଗାଇବା ଦ୍ୱାରା ଏସବୁର ସମସ୍ୟାରୁ କିଛି ମାତ୍ରାରେ ମୁକ୍ତି ମିଳିପାରିବ ବୋଲି ଆଶା ବାନ୍ଧିଛନ୍ତି ଶ୍ରୀ ଦାସ ନାୟକ। ରାସ୍ତାରେ ଯାତାୟାତ କରୁଥିବା ପଥଚାରୀମାନେ ଟିକେ ବିଶ୍ରାମ ନେଇପାରିବେ ଏବଂ ଫଳ ଫଳିଲେ ତାର ଫଳ ଖାଇ ଲୋକେ ଭୋକ ମେଣ୍ଟାଇ ପାରିବେ ବୋଲି ଶ୍ରୀ ଦାସ ନାୟକ କହିଛନ୍ତି। ଏ କାର୍ଯ୍ୟକ୍ରମରେ ପାଣିକୋଇଲି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଷ୍ଣୁଚରଣ ରାଉତ, କଳ୍ପତରୁ ମହାପାତ୍ର, ସୂର୍ଯ୍ୟମଣି ପଣ୍ଡା, ରାଜକିଶୋର ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ।
ଆଜି ବଡ଼ ଆନନ୍ଦର କଥା ଯେ ପାଣିକୋଇଲି ପଞ୍ଚାୟତଠାରେ ଆମେ ସବୁଜ ସୁନ୍ଦର କୋରେଇ ଯେଉଁ ମିଶନ ଆମେ ଆରମ୍ଭ କରିଥିଲୁ କିଛି ମାସ ତଳେ, ଯେ କିଭଳି ଭାବରେ କୋରେଇକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ, ସେ ଅନୁକ୍ରମରେ ଆଜି ପାଣିକୋଇଲି ପଞ୍ଚାୟତରେ ଆପଣମାନେ ଦେଖୁଥିବେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯୁବସାଥୀମାନେ, ମାଆମାନେ, ମାଉସୀମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସବୁଜ କୋରେଇ ଗଠନ କରିବା ପାଇଁ ଶପଥ ନେଇଛନ୍ତି। ଯେଉଁ ଆଶା ଏବଂ ଲକ୍ଷ୍ୟ ନେଇ ଆମେ ଏଇ ମିଶନକୁ ଆଗେଇଥିଲୁ, ଆଜି ପାଖାପାଖି ଆମେ କୋରେଇରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଗଛକୁ ବଣ୍ଟନ କରିସାରିଛୁ। ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ କୋରେଇକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ ଏବଂ ମୋର ସମ୍ପୂର୍ଣ୍ଣ ଭାବରେ ଆଶା ଏବଂ ବିଶ୍ୱାସ, କୋରେଇର ସମସ୍ତେ ଏକାଠି ହେଲେ, କୋରେଇର ଯୁବସାଥୀମାନେ ଏକାଠି ହେଲେ କୋରେଇକୁ ଆମେ ନିଶ୍ଚିତ ଭାବରେ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ ଏବଂ ପରିବେଶକୁ ବଞ୍ଚେଇବୁ ଏବଂ କୋରେଇକୁ ସମୃଦ୍ଧି ପଥରେ ଆଗେଇ ନେବୁ। କେହି ବିଭିନ୍ନ ପ୍ରକାର କଥା ଭାବିପାରନ୍ତି, କିନ୍ତୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ ଆମେ ପରିବେଶକୁ ବଞ୍ଚେଇବୁ। ନିଶ୍ଚିତ ଭାବରେ ମୁଁ ତ କୋରେଇ ମାଟିର ପୁଅ, କୋରେଇର ସେବା କରିବାକୁ ଚାହିଁବି ଏବଂ କୋରେଇବାସୀ ଯାହା ଚାହିଁବେ ନିଶ୍ଚିତ ଭାବରେ ତାହା ତାଙ୍କ ନିର୍ଦ୍ଦେଶ ମୋର ଶିରୋଧାର୍ଯ୍ୟ ରହିବ। କିନ୍ତୁ ଗୋଟିଏ ଲକ୍ଷ୍ୟ ରହିଛି ଏବଂ ମୁଁ ଅତ୍ୟନ୍ତ ଖୁସି ଯେଉଁଭଳି ଭାବରେ ପ୍ରତ୍ୟେକଟି ପଞ୍ଚାୟତ, ପ୍ରତ୍ୟେକଟି ଅଞ୍ଚଳରେ ଲୋକମାନେ ଆଜି ଆସିଛନ୍ତି ଏବଂ ପ୍ରତି ପଞ୍ଚାୟତରେ ଆମେ ପ୍ରାୟ ଏଇ ସବୁଜ କୋରେଇ ମିଶନକୁ ଚଲେଇଛୁ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ସବୁଜ କୋରେଇ ମିଶନକୁ ସଫଳ କରିବା ପାଇଁ ସହାୟତା କରୁଛନ୍ତି। ତାଙ୍କୁ ମୁଣ୍ଡ ନୁହେଁ ମୁଁ ପ୍ରଣାମ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଇଏ ସମ୍ପର୍କ ତ ଜୀବନର, କାରଣ ମୁଁ ଏଇଠିକା ମାଟିର ପୁଅ କି ଏଠି କିଏ ମୋର ଦାଦା, କିଏ ମୋର ଭାଇ, ସମସ୍ତେ ମୋର ଗୋଟେ ପାରିବାରିକ ସମ୍ପର୍କ ଏବଂ ଆମେ ସମସ୍ତେ ସୁଖ ଦୁଃଖରେ ସାଥୀ। ଇଏ ଗୋଟେ ଅଲଗା ପ୍ରକାର ସମ୍ପର୍କ, ଇଏ କୌଣସି ମାନେ ନେତାର ସମ୍ପର୍କ ସହିତ ମାନେ ସମ୍ପର୍କ ନୁହଁ, ଇଏ ଗୋଟେ ଅଲଗା ସମ୍ପର୍କ। ତେଣୁ ଇଏ ସମ୍ପର୍କ ସାରା ଜୀବନ ରହିବ, କାରଣ ଭଲରେ ମନ୍ଦରେ ମୁଁ ସେମାନଙ୍କ ଛିଡ଼ା ହେଉଛି, ସେମାନେ ମଧ୍ୟ ମୋ ଭଲରେ ମନ୍ଦରେ ଛିଡ଼ା ହେଉଛନ୍ତି। ଇଏ ଏକ ପାରିବାରିକ ସମ୍ପର୍କ, ଏ ସମ୍ପର୍କ ସବୁଦିନ ପାଇଁ ଏଭଳି ଭାବରେ ରହିବ।
ମୋ ନାଁ ସୂର୍ଯ୍ୟମଣି ପଣ୍ଡା ଏବଂ ଡାକନ୍ତି ଶ୍ରଦ୍ଧାରେ ନାଣ୍ଡୁ ନନା।
ଆଜି ଯୋଉ ଜନସମୁଦ୍ର ଦେଖୁଛନ୍ତି ପୂର୍ବତନ ବିଧାୟକଙ୍କ ପାଇଁ ଆକାଶ ଭାଇ, କେତେ ଖୁସି ଅଛନ୍ତି?
ଆକାଶ ଦାସଙ୍କୁ ଯୋଉ ଅପୂର୍ବ ସମର୍ଥନ ମିଳୁଛି, କଣ କହିବେ ସେ ନେଇ?
ମାର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ସେ ମାଆମାନଙ୍କୁ ଯେଉଁ ସମ୍ମାନ ଦେଉଛନ୍ତି। ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବାର ଥିଲା 7-8 ମାସ ହେଲାଣି। ଆମର ସେଭଳି କିଏ ଯୋଗ୍ୟ ସନ୍ତାନ ପାଣିକୋଇଲି ମାଟିରେ ବୃକ୍ଷରୋପଣ କରିବ, ଆମେ ସେଇଟାକୁ ଅପେକ୍ଷା କରିଥିଲୁ। ଆଉ ଆକାଶ ବାବୁ ଯେତେବେଳେ କହିଲେ, ମୁଁ କହିଲି ଠିକ୍ ଅଛି, ଆମେ ଯେତେ ବୃକ୍ଷ ଅଛନ୍ତି କୁହନ୍ତୁ, ଆମେ ମାଆମାନଙ୍କୁ ଡାକିକି ଆମେ ତାଙ୍କୁ ବୃକ୍ଷରୋପଣ କରିବା। ସେଇଟା ଆଜି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇଛି ପାଣିକୋଇଲି ପଞ୍ଚାୟତରେ। ମା ଯେଉଁ ଶବ୍ଦ, କୋରେଇର ମା ଅଶୋକ ଦାସ ଥିଲାବେଳ କତିରୁ କୋରେଇ ମାର ଲଢ଼ୁଆ ପୁଅ ଆମେ କହି ଆସୁଥିଲୁ ଛୋଟ ଛୁଆଟି ବେଳୁ। ବର୍ତ୍ତମାନ କୋରେଇ ମାର ସନ୍ତାନ କିଏ ଆଗାମୀ ଦିନରେ ହେବ ସେ କଥାଟା ମା କହିବ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ଦଳର ସଭାପତି ନବୀନ ପଟ୍ଟନାୟକ କହିବେ। ସେ ଯାହା ସିଲେକ୍ସନ୍ କରିବେ ସେଇଆ ହିଁ ଆମେ ତାକୁ ମାନି ନେବାକୁ ବାଧ୍ୟ। ଆଜ୍ଞା, ସମୟ କହିବ।
କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।